ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ବାସନ୍ତୀ ଦୁର୍ଗା ପୂଜା, ତ ସେଥିପାଇଁକି ମୁଁ ଉପାସ କରିଛି, ମାନେ ଏଇଥରକ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ତ ପୂଜା ଅଲରେଡ଼ି ମୁଁ ସାରିକି ଆସିସାରିଲିଣି, ବର୍ତ୍ତମାନ ରୋଷେଇ ବି ଅଧା ଅଧି ହେଲାଣି। କିନ୍ତୁ ଆପଣମାନଙ୍କ ସହିତ ପୁରା ସକାଳୁ ମୋର ସବୁ ଯାହା ଯାହା ବି ହେଇଛି ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯେହେତୁ ମୋତେ ଟାଇମ୍ ହେଉନି, ତ ମୁଁ ବର୍ତ୍ତମାନ ସବୁ ପ୍ରତ୍ୟେକ ଦିନର ମୋର ଡେ ୱାର୍କ ହେଉ କି ଯାହା ବି ହେଉ, ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରୁଛି। ତ ସେଇଗୁଡ଼ାକୁ ଦେଖିବା ପାଇଁ ଜମା ବି ଭୁଲିବେନି, ସେଇ ସର୍ଟ ଭିଡ଼ିଓ ମାଧ୍ୟମରେ ହିଁ ଦେଖିଦେବେ। ଏବଂ ତା ସହିତ ଯେଉଁମାନେ ରିକ୍ୱେଷ୍ଟ କରୁଛନ୍ତି କି ଯଦି ଟାଇମ୍ ହେଉନି ଦିଦି, ତ ସର୍ଟ ଭିଡ଼ିଓ ମାଧ୍ୟମରେ ଏଇ ଭିଡ଼ିଓ ସବୁ ପୋଷ୍ଟ କରନ୍ତୁ, ଦିନ ସାରାର କାମ ହେଉ କିନ୍ତୁ ଡେଲି ପୋଷ୍ଟ କରନ୍ତୁ, ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କ ରିକ୍ୱେଷ୍ଟକୁ ରଖିବା ପାଇଁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓ ସବୁ ଚ୍ୟାନେଲ୍ ମୁଁ ଖୋଲିଛି। ତ thank you request କରିଥିବାରୁ। ମୁଁ ଆଶା କରିବି କି ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ରଖିପାରିବି ଏବଂ ଡେଲି ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ସର୍ଟ ଭିଡ଼ିଓ ମାଧ୍ୟମରେ।
ସକାଳୁ ପଣସ ଉଠିକି ସାରିଦେଲି ଠାକୁର ପୂଜା, କାହିଁକିନା ମୋତେ ପୂଜା କରିବାକୁ ମଣ୍ଡପ ଯିବାର ଅଛି। ସେଥିପାଇଁକି ପୁଣି ରୁଟି କରିଦେଲି। ତାପରେ ଜଲ୍ଦି ଜଲ୍ଦି ଫଟାଫଟ ମୁଁ ସକାଳୁ ସକାଳୁ ଟିଫିନ୍ ଗୁଡ଼ାକ ସାରି ଦେଉଛି, କାହିଁକିନା ସେ ଆସିଲେ ମୋତେ 8ଟାରୁ 8:30 ଭିତରେ ନେଇକି ମଣ୍ଡପରେ ଛାଡ଼ିଦେବେ ପୂଜା କରିବା ପାଇଁ। ପୂଜା ବି ଅଲରେଡ଼ି ଷ୍ଟାର୍ଟ ହେଇଯିବଣି, ତ ସେଥିପାଇଁ ସକାଳୁ ଯେହେତୁ ମୁଁ ପଳେଇ ଯିବି, ଶୀଘ୍ର ଶୀଘ୍ର ପାଇଁ ରୁଟି କରିଦେଉଛି। ମାଆଙ୍କର ରୁଟି ଚା, ରୁଟି କଲା ପରେ ତାଙ୍କୁ ଚା କରିକି ତାଙ୍କୁ ଦେଇଦେବି। ତାପରେ ପୁଣି ଛୋଟୁ ପାଇଁ କଲି ବାଇଗଣ ଭଜା, ଗାଜର ହାଲୁଆ ଥିଲା, ରୁଟି ଦେଇଦେଲି ତାକୁ। ଏଠି ବାଇଗଣ ଭଜା, ମିକ୍ସର, ପିଆଜ ଦେଇଦେଲି। ସୋନୁଙ୍କୁ ଖାଇବା ପାଇଁ ପଖାଳ। ଏଇଟା ମୋର ଥିଲା ନୂଆ ଶାଢ଼ୀ, ଯେଉଁଟାକି ଆଜି ବାସନ୍ତୀ ଦୁର୍ଗା ପୂଜାରେ ପିନ୍ଧିବା ପାଇଁ। ତାପରେ ମୁଁ ପଳେଇ ଆସିଛି ଏଠି ପୂଜା କରିବା ପାଇଁ। ପୂଜା ସାରିକି ଆସିଲା ପରେ ରୋଷେଇ ପାଇଁ ବସିଯାଇଛି।
ପୁରା ହେଇଗଲେ ବନ୍ଦ କରିଦେମି। ତମେ ଅନେଇଲ ସରିଲା।
ମୋର ଦ୍ୱିପହର ରୋଷେଇ ବି ସରିଗଲା, ପୋଟଳ ଆଳୁ ତରକାରୀ, ତା ସହିତ ହେଇଛି ଡାଲି, ଆଉ ଏଇଟା ହେଉଛି ଡାଲି, ତା ସହିତ ଖାଲି ଗୋଟେ ଭଜା ହେଇଛି, କଲରା ଆଳୁ ଭଜା। ତାପରେ ମୁଁ ଖାଇଲି କିଛି ଟିକେ ତରଭୁଜ, କାହିଁକିନା ଉପାସ ଥିଲା, ମୁଁ କିଛି ଖାଇନଥିଲି। ଭୋଗ ପାଇଲା ପରେ କିଛି ଟିକେ ତରଭୁଜ ଖାଇନେଲି। ତାପରେ ମୁଁ ଗୋଳେଇକି ଭୋଗ ସହିତ ଯେଉଁ ସାବୁ ଭେଦେଇଛି, ସାବୁ ଭେଦେଇକି ତାପରେ ସମସ୍ତେ ଖାଇସାରିଲା ପରେ ମୁଁ ସାବୁ ବି ଖାଇନେବି। ପୁଣି ଆମେ ଯାଇଥିଲୁ ରାଲି ଦେଖିବା ପାଇଁ, ରାମନବମୀ ପାଇଁ ଯେଉଁ ବାଇକ୍ ରାଲି। ରାଲି ଦେଖି ଆସିଲା ପରେ ମୁଁ ଟିକେ ରେଡ଼ି ହେଇଥିଲି ରିଲ୍ସ କରିବି ବୋଲି, କିନ୍ତୁ ବର୍ଷାର ପାଇଁ ନେଟୱାର୍କ ସ୍ଲୋ ହେଇଗଲା ଆଉ ମୁଁ କରିପାରିଲିନି। ଟିକେ ରେଡ଼ି ହେଇଥିଲି, ବଟ୍ ହେଇପାରିଲା ନାହିଁ। ପୁଣି ପିଇଲି ଗୋଟେ ଦହି, ଆଉ ରାତିରେ କିଛି ବି ଖାଇବାର ନାହିଁ, ତ ସେଥିପାଇଁ ଗୋଟେ ଦହି ବି ନେଲି। Bye bye, love you all. ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବାଏ।